ନମସ୍କାର ଫ୍ରେଣ୍ଡସ୍, ମୋ ନାଁ ସୁରଞ୍ଜନ। ଆଜି ଆସନ୍ତୁ ଦେଖିବା ଆମେ ଏଲଜିର ଟପ୍ ନମ୍ବର 1 OLED ଦେଖିବା, ଯେଉଁଟାକି ୱାର୍ଲଡରେ ନମ୍ବର 1 ପୋଜିସନ୍ ଆଜିକା ଡେଟ୍ରେ ଅଛି। ଆଉ ସବୁଠୁ ବେଷ୍ଟ ମଡ଼େଲ୍ ହେଉଛି ଗୋଟେ ନମ୍ବର 1 ହେଲା OLED, ଯେଉଁଟାକି ଇଭୋ LED, LG OLED Evo LED, ମାନେ AI TV ଆଜି ଡେଟ୍ରେ ନମ୍ବର 1 ଯେଉଁ ଅଛି, ଏଆଇର ଫଙ୍କସନ୍ସ ଏ ଟିଭିରେ ଆଭେଲେବଲ୍ ଅଛି, ଯେଉଁଟାକି ଆପଣଙ୍କର ଫଙ୍କସନ୍ ଫିଚର ସହିତ ଆର ପ୍ରୋସେସର ବି ଆପଣଙ୍କ AI ମିଳିଯିବ। ଏ ନେକ୍ସଟ ଜେନେରେସନର AI TV ଯେଉଁ ଅଛି, ଆଲଫା 9 AI processor use ହେଉଛି ମଡେଲରେ। ଏ ମଡେଲରେ ଆପଣଙ୍କୁ AI picture ୱିଜାର୍ଡ ରହିବ, AI sound ରହିବ, AI magic motion remote ରହିବ। ତା ସହିତ ଆପଣ ଆସନ୍ତୁ ଦେଖିବା ଆପଣଙ୍କର ଏ କେମିତି ୱାର୍କିଂ ହେଉଛି। ଏଥିରେ ଆପଣ ଡ୍ୟାସବୋର୍ଡ ମିଳିଯାଉଛି, app, LG channel free, Netflix, Amazon Prime, OTT application ସବୁ ମିଳିବ। ତା ସହିତ ଆପଣଙ୍କର ଏଥିରେ ଆପଣଙ୍କର ୱେବ୍ ବ୍ରାଉଜର ମିଳିବ। ୱେବ୍ ବ୍ରାଉଜର ବେନିଫିଟ୍ କ'ଣ? ଆପଣ ଆଜିକା ଡେଟ୍ରେ ଆଣ୍ଡ୍ରଏଡ୍ ଟିଭି ନିଅନ୍ତୁ କି କୌଣସି କମ୍ପାନୀର ଟିଭି ନିଅନ୍ତୁ, ଗୋଟେ ପେଜ୍ ଠାରୁ ଅଲଗା ଏକ୍ସଟ୍ରା ପେଜ୍ ଖୋଲିପାରିବେ ନାହିଁ। LG ୱେବସ୍ ଯେଉଁ ଆସିଛି ମଡେଲ ଓଏଲଇଡିରେ, AI generation model, ସବୁ ଜାଗାରେ ଅନଲିମିଟେଡ୍ ଟ୍ୟାବ୍ ଖୋଲିପାରିବେ, ଜଷ୍ଟ ଲାଇକ୍ ଆପଣ ଯେମିତି ଲ୍ୟାପଟପ୍ରେ ୟୁଜ୍ କରୁଛନ୍ତି, ଯେଉଁଟାକି ସବୁଠୁ ବେନିଫିଟ୍ ରହିବ। ଏଠି ଗୋଟିଏ ପେଜ୍ ଖୋଲା ହେଇଛି, +1 କରିଦେବେ, ନେକ୍ସଟ ପେଜ୍ ଖୋଲିଦେବେ। ଏଥିରେ ଆପଣ ଗୁଗୁଲ ଦରକାର, ଫେସବୁକ୍ ଦରକାର, ଖୋଲିପାରିବେ। ଗୋଟେ ପେଜ୍ରେ ଆପଣଙ୍କର ଏଇଟା ଫେସବୁକ୍ ଖୋଲିଲେ ଲଗ୍ଇନ୍ କରିପାରିବେ। ନେକ୍ସଟ ପେଜ୍ ଏଠି ଆପଣ ଅନ୍ କରିକି ଏଠି ଆପଣ ଗୁଗୁଲ ଦରକାର, ଗୁଗୁଲ ପେଜ୍ ଖୋଲିପାରିବେ। ଦେନ୍ ଆପଣ ଇନକେସ୍ ଆପଣଙ୍କର ପେଜ୍ ଖୋଲିବା, ଅପରେଟିଂ କରିବା ସମୟରେ ଯଦି ଆପଣଙ୍କର କୌଣସି ଟିଭି ଚ୍ୟାନେଲ ସିରିଏଲ ମିସ୍ ହେଉଛି, ଆପଣ ସେଟା ବି ଦେଖିପାରିବେ, ଯେଉଁଟାକି ଅଲଗା ଥିରେ ଆପଣ କୌଣସିରେ ଦେଖିପାରିବେ ନାହିଁ। 50% ଆପଣଙ୍କ ଟିଭି ହେଇଯିବ, ବାକି 50% ବ୍ରାଉଜିଂରେ ରହିବ, ଯେଉଁଟାକି ଆପଣଙ୍କର ଏଥିରେ ଆପଣ ଟିଭି ୟୁଜ୍ କରିପାରିବେ। ଆପଣ ଚାହିଁଲେ ଆକୁ ମିନିମାଇଜ୍ ବି କରିପାରିବେ। ଆଉ ଅପରେଟିଂ ସବୁଠାରୁ ହେଇଛି। ଏ ରିମୋଟ୍ ହେଉଛି ମାଉସ୍ ପଏଣ୍ଟର ରିମୋଟ୍, ମାଉସ୍ କିଣିବାକୁ ବି ପଡ଼ିବ ନାହିଁ। ଏଠି ଆପଣଙ୍କ ଚାହିଁଲେ ସ୍କ୍ରଲ୍ ଡାଉନ୍ କରି ନିଜ ଅନୁସାରେ ବି ଆଡ଼ଜଷ୍ଟ କରିପାରିବେ। ଦେନ୍ ଆମେ ଆସିବା ଆର ହୋମ୍ ପେଜ୍କୁ। ସେଟିଂରେ କ'ଣ କ'ଣ ଅଛି ତାକୁ ଟିକେ ଆସ। ଏଥିରେ ଆପଣଙ୍କ ସେଟିଂ ଯେଉଁ ଅଛି, ସେଟିଂରେ ଆପଣ ମିଳିଯିବ ଟିଭିର ଅଲ୍ ସେଟିଂ। ତାପରେ ଆସିବ ଏଥିରେ ଆପଣଙ୍କର ୱିଚାଟ୍। ଯଦି ଏମିତି ଆପଣମାନେ ଯଦି ଟିଭିରେ କିଛି ଜାଣିବାକୁ ଯାଉଛନ୍ତି, କିଛି ଫଙ୍କସନ୍ ଫିଚର୍ସ ଭୁଲି ଯାଇଛନ୍ତି, ଡାଇରେକ୍ଟଲି ଆପଣ ୱିଚାଟ୍କୁ ଯିବେ, ୱିଚାଟ୍ରେ କ୍ଲିକ୍ କରନ୍ତୁ। ସେଥିରେ ଆପଣଙ୍କର ଯାହା ବି କୋଶ୍ଚିନ୍ ଥିଲା, କୋଶ୍ଚିନ୍ ଏଠି କରନ୍ତୁ। ସ୍କ୍ରିନ୍, ସାଉଣ୍ଡ ଯାହା ପ୍ରୋଗ୍ରାମରେ ପ୍ରୋବ୍ଲେମ୍ ଥିବ, କୋଶ୍ଚିନ୍ ଲେଖିଦେବେ, ଆନ୍ସର୍ ଆପଣଙ୍କୁ ମିଳିଯିବ। ତାପରେ ଆମେ ଏଠି ଆସିବା, ୱାଇଫାଇ କନେକ୍ଟିଂ ରହିଲା। ଏଠି ପିକ୍ଚର ଭିଭିଡି ମୋଡ୍ ରହିଲା। ଗୋଟେ ବେଷ୍ଟ ଜିନିଷ ଆପଣ ଦେଖିବାକୁ ପାଇବେ। ପିକ୍ଚରରେ ଯେକୌଣସି ବ୍ରାଣ୍ଡରେ ନେଲେ ତାର ପିକ୍ଚର ସେଟିଂ ତାର ନିଜେ ଅଟୋମେଟିକଲି ସେଟିଂ ହେଇଥାଏ, ଜେସେ vivid mode, standard mode, cinema mode, film mode, night mode। କିନ୍ତୁ OLED LG ଯଦି OLED ନେଉଛନ୍ତି ଆପଣ, ଅର୍ଗାନିକ୍ LED, ଯେଉଁ ସେଲ୍ଫ ପିକ୍ସେଲ ଯେଉଁ ଡିସପ୍ଲେ ଯେଉଁ LED ରହୁଛି, ତା ଦେହରେ ପ୍ୟାନେଲର ପିକ୍ଚର 1 ଲାଖ ପ୍ଲସ୍ ସ୍କ୍ରିନ୍ ଆପଣ କ୍ରିଏଟ୍ କରିପାରିବେ। ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ସ୍କ୍ରିନ୍ ଚେଞ୍ଜ କରିପାରିବେ। ଏକ୍ଜାମ୍ପଲ୍ ଏଠି ଆସିବ picture wizard, personal picture wizard। ଆର ମାନେ ହେଲା କ'ଣ? ନିଜ ହିସାବରେ ପିକ୍ଚରକୁ ଆପଣ ଅପ୍ଟିମାଇଜ କରିକି ସେଟିଂ କରି ଦେଖିପାରିବେ। ଏଇଠି ଆପଣ 8ଟା ଷ୍ଟେଜ୍ ରହିବ, ଗୋଟେ ଗୋଟେ କରି ଆପଣ ଦେଖେଇଦେବି 8ଟା ଷ୍ଟେଜ୍ କୋଉ କୋଉ ପର୍ସନରେ ଆପଣ ଯିବେ। ଏଠି ଆପଣଙ୍କୁ ଗ୍ରୀନର, ସ୍କାଏର ଭେରିଏସନ୍ ମିଳିଯିବ। ଇନକେସ୍ ଆପଣଙ୍କୁ କୋଉଟା ଭଲ ଲାଗୁଛି, ଆପଣ ଚୁଜ୍ କରିପାରିବେ। ନେକ୍ସଟ ଆପଣ ଯିବ, ଯଦି ଆପଣ ଚାହିଁବେ, ଏଇଟା ଆପଣ କ'ଣ ଏଠି ଆପଣଙ୍କର ଡାର୍କନେସ୍, ବ୍ରାଇଟନେସ୍ ଆପଣଙ୍କୁ କିଛି ଚେଞ୍ଜ କରିପାରିବେ। କୋଉଠି ଦୁଇଟା, ଯେଉଁ ଦୁଇଟା ଆପଣ ସିଲେକ୍ଟ କରିବେ। ଦେନ୍ ଆସିଲା କଲର କମ୍ବିନେସନ୍। ଆପଣ ଚାହୁଁଛନ୍ତି ଆପଣ ରେଡ୍ର ପାଞ୍ଚ ଛଅ ଟାଇପ୍ର ରେଡ୍ ଅଛି, ୟେଲୋର ଚାରି ପାଞ୍ଚ ପ୍ରକାର ଅଛି, କୋଉ ପ୍ରକାର ୟେଲୋ ଦରକାର ଆପଣ ଚଏସ୍ ସହିତ ଆପଣ ୟେଲୋ ଆପଣ ଡିସାଇଡ୍ କରିଦେବେ ଦୁଇଟା। ଦେନ୍ ଆସିଲା ଆପଣ ହ୍ୱାଇଟନେସ୍ ଯେଉଁ ଅଛି, ହ୍ୱାଇଟ୍ ବ୍ରାଇଟନେସ୍ କଣ୍ଟ୍ରାଷ୍ଟ, ସେଇଟା ଆପଣ କୋଉ ଟାଇପ୍ର ଦରକାର, ସେ ତ ଦୁଇଟା ଆପଣ ସିଲେକ୍ଟ କରିବେ। ନେକ୍ସଟ ଆସିବେ ଏମିତି 8ଟା। ସେଇଟା ଡାର୍କନେସ୍ ଆପଣ ଦରକାର, ଯଦି ଆପଣ ନାଇଟ୍ ଭିଡ଼ିଓ ମାନେ ଯେଉଁଟାକି ଆପଣ ନାଇଟ୍ ସୁଟିଂ ଭିଡ଼ିଓ ସବୁ ଦେଖୁଛନ୍ତି, ଯେଉଁଟାକି ଆପଣ ରାତିରେ ଦେଖିଲେ ପିକ୍ଚର ଗୁଡ଼ା ଆପଣଙ୍କର କିଛିଟା ବ୍ଲାକ୍ ସ୍ୟାଡ଼ୋ ହେଇଯାଏ, ସେଗୁଡ଼ା ଜିନିଷ କ୍ଲିୟରାନ୍ସ ପାଇଁ ଆପଣ ଏଠି ବ୍ଲାକ୍ ସର୍ଚ୍ଚ କରିପାରିବେ। OLED ପ୍ରିଫର ୟୁଜ୍ ହୁଏ ଆକ୍ଚୁଆଲି କ'ଣ ବ୍ଲାକ୍ ଟାଇପ୍ର, ପ୍ରପର ବ୍ଲାକ୍। ଯଦି ଆପଣ ବ୍ଲାକ୍ ବୋର୍ଡ଼ରେ ଲେଖିବେ ଚକ୍ ଖଣ୍ଡରେ, ଲେଖାଟା କ୍ଲିୟର ଦେଖାଯିବ। ଯଦି ରାତି ଅଧରେ ଆପଣ ରାତିରେ ବାଣ ଯଦି ଫୁଟେଇବେ, ଲାଇଟିଂ ବାଣ ରାତି ଅଧରେ ଫୁଟେଇଲେ ହିଁ ବାଣର ସୌନ୍ଦର୍ଯ୍ୟଟା ଆଉ କ୍ଲିୟର ଜଣାପଡ଼ିବ। ଯଦି ଆପଣ ଦିନରେ ସେ ବାଣଟା ଫୁଟେଇବେ, ଦେଖାଯିବନି। ସେମିତି ଏଲଜିର ଯେଉଁ ଲାଇଟ୍ ପିକ୍ସେଲ ଯେଉଁ ଅଛି, ଯେଉଁଟା ଅର୍ଗାନିକ୍ ଏଲଇଡି, ସବୁ ଏଲଇଡିର ପ୍ୟାନେଲ ଓନ୍ ନିଜ ପିକ୍ସେଲରେ ଅନ୍ ଅଫ୍ ହୁଏ, 100% ପିଓର ବ୍ଲାକ୍ ରୁହେ। ସବୁ ବ୍ରାଣ୍ଡରେ, ସବୁ ମଡେଲରେ କ'ଣ ହୁଏ ନା, ଲାଇଟ୍ଟାକୁ ବ୍ଲାକ୍ ହୁଏନି, ଗ୍ରେ ହେଇକି ରହେ, ଡିମିଂ ହେଇକି ରହେ। ନେକ୍ସଟ ଯିବା। ନେକ୍ସଟ ତାପରେ ଆସିଲା ଫ୍ଲାୱାର। କୋଉ ଫ୍ଲାୱାର ଆପଣଙ୍କ ଚଏସ୍, ଫ୍ଲାୱାର ଆପଣ କମ୍ବିନେସନ୍ ସେଟ୍ କରିପାରିବେ। ଦେନ୍ ଆସିଲା ଆପଣ HTS complete. ଆପଣଙ୍କ ପିକ୍ଚର ସେଟିଂ ଅଟୋମେଟିକଲି 2 ମିନିଟ୍ ଟାଇମ୍ ନେବ, ପିକ୍ଚର ସେଟିଂ ଅବଜେକ୍ଟ ହେଇଯିବ। ଆପଣ ଚେକ୍ କରିପାରିବେ ଡଲନେସ୍ ହେଇଯିବ। ତାପରେ ଆପଣ ଆପ୍ଲାଏ କଲେ ପିକ୍ଚର ଆପଣ ସେଇ ହିସାବରେ ସେଟିଂ ହେଇଯିବ, ଯେଉଁଟାକି ସବୁଠାରୁ ବେଷ୍ଟ ଜିନିଷ। ନେକ୍ସଟ ଆମେ ଆସିବା ଏଇଠି ସେଟିଂରେ ପର୍ସନାଲ ଆପଣ ଯାଉଛୁ, ଫ୍ୟାମିଲି ମୋଡ଼ ଗଲା। ଏଠି ଆପଣଙ୍କର ଏଲଇଡି ପିକ୍ଚରରେ ଆସିବା ଏଆଇ ମୋଡ୍ ପିକ୍ଚରରେ ସାଉଣ୍ଡ ମୋଡ୍ରେ ଆପଣ ଆସିବେ। ସାଉଣ୍ଡ ମୋଡ୍ରେ ସବୁଥିରେ ସାଉଣ୍ଡ ପର୍ସନ ତାର ଏଆଇ ସାଉଣ୍ଡ ଅଛି ଏଲଜିରେ, ଯେଉଁଟାକି ଆପଣଙ୍କର ସବୁଠାରୁ ବେଷ୍ଟ କ୍ୱାଲିଟି ପ୍ରୋଭାଇଡ଼ କରିପାରିବ। ଏଥିରେ ଏଆଇ ସାଉଣ୍ଡ ପ୍ରୋ ଅଛି। ଆଜିକା ଡେଟ୍ରେ ଆମର ସାଉଣ୍ଡର ବି ୱିଜାର୍ଡ ଆସିଲାଣି। ସାଉଣ୍ଡଟା ବି ଆପଣ ଯଦି ପିକ୍ଚର ଆପଣ ଦେଖିଲି, ସାଉଣ୍ଡଟାକୁ ଚେଞ୍ଜ କରିପାରିବେ। ଏଇଟା ଇନପୁଟ୍ ସୋର୍ସ ଆଜ୍ଞା ଅଛି, ସାଉଣ୍ଡର ମଡେଲ କିଛି ମୋଡ୍ ଦିଆଯାଇଛି। ନେକ୍ସଟ ଆସିବ ସାଉଣ୍ଡ ଆଉଟପୁଟ୍। ସାଉଣ୍ଡ ଆଉଟପୁଟ୍ରେ କିଛି ବ୍ରାଣ୍ଡର ସବୁ ଜାଗାରେ ଆପଣ ଦେଖିବେ ଆଇଦର ବ୍ଲୁଟୁଥ୍ ସୋର୍ସ, ନହେଲେ HDMI ARC, ନହେଲେ ଆପଣଙ୍କର ଅପ୍ଟିକାଲ। ଏଥିରେ ଆପଣ କ'ଣ ହବ ନା, at a time both Bluetooth ମାନେ ଡୁଆଲ ବ୍ଲୁଟୁଥ୍ ଯାହାକୁ କହନ୍ତି, ଖାଲି ଟିଭିକୁ ଆପଣ ଚଲେଇ ପାରିବେ। ଯଦି ଟିଭି ସହିତ ଆପଣଙ୍କର ହୋମ୍ ଥିଏଟର ବଜେଇ ପାରିବେ ବୋଥ୍। ଆଉ ଏଥିରେ ଚାହିଁବେ ଖାଲି ଆପଣଙ୍କ ଟିଭିର ସାଉଣ୍ଡଟା ଇୟରଫୋନ୍ ଲଗେଇ ଶୁଣିପାରିବେ। ଏଠି ଆପଣ ମେନ୍ସନ୍ ଟିକେ ପାଖକୁ ଆସି ଦେଖାନ୍ତୁ। ଏଠି TV speaker, TV speaker, optical device ଲଗେଇ ପାରିବେ, ଅପ୍ଟିକାଲ HDMI ARC ଲଗେଇ ପାରିବେ, HDMI ARC device plus ଆପଣଙ୍କର ବ୍ଲୁଟୁଥ୍ ଡିଭାଇସ୍, ଖାଲି ବ୍ଲୁଟୁଥ୍ କନେକ୍ଟ କରିପାରିବେ, Bluetooth device plus TV speaker ଚଲେଇ ପାରିବେ। ଦେନ୍ ଆପଣଙ୍କର ଆସିବ ରେଡ୍ LG। ଆପଣ ସବୱୁଫର ୟୁଜ୍ କଲେ ଲାଇଟ୍ କନେକ୍ଟ କରିବ। ଏଥିରେ ଆପଣଙ୍କର ମୋବାଇଲ ଡିଭାଇସ୍ ବି କନେକ୍ଟ କରିପାରିବେ, ଟିଭି ସ୍ପିକର ବି ଆପଣଙ୍କ ମୋବାଇଲରେ ବଜେଇ ପାରିବେ। ଦେନ୍ ହେଲା ଆପଣଙ୍କର eye care mode. Eye care mode off କରି ଅନ୍ କଲେ ଏଟା କି ଆପଣଙ୍କର ପ୍ରୋଟେକ୍ସନ୍ ପାଇଁ ରହିବ। ଧନ୍ୟବାଦ, ନମସ୍କାର। ନେକ୍ସଟ ଭିଡ଼ିଓ ଆଗାମୀ ଏପିସୋଡ଼ରେ ଆସିବ। ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ।